ଆଜି କିମ୍ବା କାଲିଠାରୁ ହେବ କୋଭିଡ ଟିକା ପରିବହନ। କୋଭିସିଲ୍ଡ ଓ କୋଭାକ୍ସିନ୍ର ବିତରଣ ପୂର୍ବରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଟିକାକରଣ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତାକାଲିର ଡ୍ରାଏ ରନ୍ ପାଇଁ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟର ସରପଞ୍ଚଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବାକୁ ପ୍ରସ୍ତାବ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆଉ ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ପ୍ରତିରୋଧ ପାଇଁ ରଖାଯିବ Adverse Event Following Immunization kit।
ହାରିବ କରୋନା, ଜିତିବ ଭାରତ। ଦେଶରେ ଯେକୌଣସି ସମୟରେ ହୋଇପାରେ କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ର ବିତରଣ। ତେଣୁ ଟିକାକରଣ ପାଇଁ ଦେଶରେ ଜୋରଦାର ପ୍ରସ୍ତୁତି ହୋଇଛି। ଟିକାର ବିତରଣ ଓ ଟିକାକରଣକୁ ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଟିକା ବିତରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ହର୍ଷବର୍ଦ୍ଧନ। ତେବେ ଟିକା ଆସିବା ପୂର୍ବରୁ ଶୁକ୍ରବାର ଦିନ ପୁଣି ଥରେ ସାରା ଦେଶରେ ହେବ ଡ୍ରାଏ ରନ୍। 33 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଡ୍ରାଏ ରନ୍। ଟିକା କେମିତି ପରିବହନ ହେବ, କାହାକୁ ଏବଂ କେମିତି ଦିଆଯିବ, ସେ ନେଇ ପ୍ରାୟତଃ ପ୍ରସ୍ତୁତି ସରିଛି। ସେସନ ସାଇଟ୍ରେ ସବୁ ବ୍ୟବସ୍ଥା ସରିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସହ ଆଲୋଚନା ବେଳେ ସରପଞ୍ଚଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକା ଦେବାକୁ ପ୍ରସ୍ତାବ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପଞ୍ଜୀକରଣ ନେଇ ଅବଗତ କରାଯିବାକୁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ଦ୍ୱିତୀୟ ଡ୍ରାଏ ରନ୍ ସବ୍ ଡିଭିଜନାଲ ସ୍ତରରେ ହେବ ବୋଲି କହିଛନ୍ତି ନବ ଦାସ।
कल हम 33 स्थानों पर, 33 यानी स्टेट्स में और यूनियन टेरिटरीज के अंदर ये हमारी जो ड्राई रन है, ये हम करने वाले हैं। अभी जब हम अपने वैक्सीनेशन की प्रक्रिया की तरफ फाइनल स्टेजेस में बढ़ रहे हैं, तो आप लोग भी अपनी व्यवस्था में सब चीज़ें नीचे तक बहुत विस्तार से मॉनिटर कर लें और जो हम लोगों को लगता है कि शायद कुछ चीज़ें विशेष हैं जिनको कि विशेष रूप से स्वास्थ्य मंत्रियों के लेवल पर ध्यान देने की आवश्यकता है।
8633ଟା ଭ୍ୟାକ୍ସିନେଟର୍ସ ଏବଂ 29,276 session site have been identified to carry out the vaccine। ଏବଂ ମୁଁ କେନ୍ଦ୍ରମନ୍ତ୍ରୀ ସାହେବ ଦାବି କରିଥିଲି ଯେ 50ରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟିକାକରଣ କରାଯିବ ବୋଲି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ରେଜିଷ୍ଟ୍ରେସନ କେବେ ହେବ ସେ କଥା ଆମକୁ ଜଣାଇବା ଦରକାର।
ସେପଟେ ଟିକାକରଣ ବେଳେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲେ କ'ଣ କରିବାକୁ ହେବ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ Adverse Event Following Immunization AEFI kit ରଖାଯିବ। ପ୍ରଥମ ପର୍ଯ୍ୟାୟରେ ଆମର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି ଏବଂ ଶୁକ୍ରବାର ଦିନ ପ୍ରତି ଜିଲ୍ଲାର 3ଟି ସେଣ୍ଟରରେ ଡ୍ରାଏ ରନ୍ ପାଇଁ ଯୋଜନା ହୋଇଛି। ଗୋଟିଏ ପିଏଚ୍ସି ଓ ସିଏଚ୍ସି ଏବଂ ମେଡିକାଲ କଲେଜରେ କରୋନା ଟିକାକରଣର ଡ୍ରାଏ ରନ୍ କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର AEFIକୁ ମ୍ୟାନେଜ୍ କରିବା ପାଇଁ ଯାହା ଯାହା ଇଞ୍ଜେକ୍ସନ୍ ଔଷଧ ଦରକାର, ସେ ଯେଉଁ କିଟ୍ ଭିତରେ ଥିବ, ସେ ସବୁଠି ମହଜୁଦ ରହିବ। ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଟ୍ରେନିଂ ଦେଇଛୁ ANM ମାନଙ୍କୁ, ଯେଉଁମାନେ ସାଇଟ୍ରେ ଅଛନ୍ତି କିମ୍ବା ଷ୍ଟାଫ୍ ନର୍ସ ଯେଉଁମାନେ ଥିବେ। ଯଦି ସେ ସେଇଠୁ କିଛି ଅଧିକା ହେବ, ତାହେଲେ ଆମର AEFI centre ଯେଉଁଟା ଡିକ୍ଲେୟାର ହେଇଥିବ ପ୍ରତି CHCରେ, ସେଇଠିକୁ ତାଙ୍କୁ ନିଆଯିବ ଟ୍ରାନ୍ସପୋର୍ଟ କରିକିରି।
କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ତେବେ ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ଚାହିଁବେ ସେମାନଙ୍କୁ ଟିକା ଦିଆଯିବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।